ଦେଖିପାରୁଥିବେ, ଆମେ ଆଜି ଆମର ସେକେଣ୍ଡ କାଉଣ୍ଟରକୁ ଆସିଛୁ। ତ ଦେଖନ୍ତୁ, ତାର ବ୍ୟାନର ବି ଆଜି ଆମର ତିଆରି ହେଇଯାଇଛି। ଅଫର୍ ଦେଖନ୍ତୁ, ଏଠି ବି ସେଇ ସେମ୍ ଅଫର୍ ଅଛି। ତା ସହିତ ମେନୁ ଅଛି, ଦେଖିପାରୁଥିବେ। ଆଉ ଧନ ବି ତାର ଆସୁଛି, ଏକୁଟିଆ ଏବେ ଆସୁଛି। ଆଉ ବହୁତ ଆଇଟମ୍ ଆଡ଼୍ କରିବାର ଅଛି। କାଲିଠାରୁ ପ୍ରୋବାବଲି ବହୁତ ଆଇଟମ୍ ଆଡ଼୍ ହେଇଯିବ ଏଇଠି, ଚେଷ୍ଟା କରୁଛୁ ଆମେ। ତ ଦେଖନ୍ତୁ ସାର୍, ଲୋକମାନେ ଆସିଲେଣି, କଷ୍ଟମର ମାନେ ଆସୁଛନ୍ତି। ଜିନିଷ ବି ବହୁତ ଗୁଡ଼ା ଗଲାଣି ଆଜି, ପ୍ରାୟତଃ ତାର ଅଧା ହେଇଗଲାଣି ଯେତିକି ଜିନିଷ ଆଣିଥିଲା ସେ। ଏଇଟା ଗୋଟେ ମାନେ ମେନ୍ ରୋଡ଼କୁ ଆମେ ଆସିବାକୁ ଚାହିଁଲୁ, କାହିଁକିନା ମେନ୍ ଆମେ ସବୁବେଳେ ଭିତରେ ଟିକେ ରହିଯାଇଛୁ। ତ ମେନ୍ ରୋଡ଼କୁ ଆସିବାକୁ ଚାହିଁଲୁ, କାହିଁକିନା ଦେଖିବାକୁ ଚାହୁଁଛୁ କି ମାର୍କେଟଟା ପ୍ରକୃତରେ ମେନ୍ ରୋଡ଼ କେମିତି, ଯେଉଁଟା ଆମର ଏକ୍ସପିରିଏନ୍ସ ନାହିଁ। ସେ ଏକ୍ସପିରିଏନ୍ସଟା ନେବା ପାଇଁ ଆମେ ମେନ୍ ରୋଡ଼କୁ ଆସୁଛୁ। ତ ଆପଣମାନେ ବି ଆସିପାରିବେ ଆମ କାଉଣ୍ଟରକୁ। ସବୁ ଭଲ ଜିନିଷ ଆମ ପାଖରେ, ଗ୍ୟାରେଣ୍ଟି ସହ ଭଲ ଜିନିଷ ରହିବ। ନିଶ୍ଚୟ ଆସନ୍ତୁ। ଆଉ ଦେଖନ୍ତୁ, ପୁରା ଖୋର୍ଦ୍ଧା ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଟା, ତା ସାମ୍ନାରେ ପୁରା କଳ୍ପନା ଛକ। ଆସିପାରିବେ ନିଶ୍ଚୟ, ଆରାମରେ ଆସନ୍ତୁ, ଏଇଠି ଆଭେଲେବୁଲ୍ କରନ୍ତୁ ଜିନିଷ ସବୁ ଆମର।
ନମସ୍କାର, ମୁଁ Suryakant, welcome to my channel From Kitchen to Cross। ବର୍ତ୍ତମାନ ବାଜିଲାଣି 8:30, ଆଉ ଆମର ଟିକେ ଭିଡ଼ିଓ କରିବା ଲେଟ୍ ହେଇଛି, କାହିଁକିନା ଆମେ ସେପଟ କାଉଣ୍ଟର ଏପଟ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଷ୍ଟାର୍ଟର ବିଷୟ ଦେଖିବା। ଷ୍ଟାର୍ଟର ବର୍ତ୍ତମାନ କଣ୍ଢେଇ ପଚାର, କଣ୍ଢେଇ, କେମିତି କ'ଣ ଷ୍ଟାର୍ଟର ଚାଲିଛି?
ସାଣ୍ଡୱିଚ୍ ଗଲାଣି, ଚାଲିଛି। ଏପଟେ ମୋମୋ ବି ଆଉ 10 ପ୍ଲେଟ୍ ଅଛି।
ହଁ, ମୋମୋ ପ୍ରାୟତଃ ଅଧା ହେଇଗଲାଣି। ଆଉ ଆମର କ୍ରିସ୍ପି କର୍ନ ବି ଆଜି ଆମେ ଆରମ୍ଭ କରୁଛୁ ନୂଆ, ଦେଖିପାରୁଥିବେ।
3 ପ୍ଲେଟ୍।
ତା ସହିତ ହଁ, କ୍ରିସ୍ପି କର୍ନ ବି ଚାଲିଛି। ଆଉ ପଡ଼ୁ ତ ଆମର ପୁରା ଅଲ୍ ଟାଇମ୍ ଫେମସ୍ ଆଇଟମ୍, ଆଉ ସିଏ ତ ଚାଲିବ ସବୁବେଳେ, ତାର ସେ ବନ୍ଦ ନାହିଁ। ଲୋକ ତା କଷ୍ଟମର ଯେଉଁମାନେ ତ ସିଏ ତାକୁ ନେଇ ଚାଲିବେ, ସେଥିରେ କିଛି ଅବହେଳା ନାହିଁ ତାଙ୍କର। ତ ଘୁଗୁନି ଆଉ ସବୁ ଜିନିଷ ଚାଲିଛି, ନର୍ମାଲ୍ ଚାଲିଛି, କାହିଁକିନା ଆଜି ବୁଧବାର ଆପଣ ଜାଣିଥିବେ। ତ ବୁଧବାର ହିସାବରେ ଯାହା ଯେମିତି ଚାଲିବା କଥା ଚାଲିଛି। ବର୍ତ୍ତମାନ ଡିନର କଥା ଯଦି କହିବା, ଡିନର ବି ପ୍ରାୟତଃ ଯେମିତି ଷ୍ଟାର୍ଟିଂରୁ ଆମର 8ଟା 9ଟା ଭିତରେ ଲୋକ ଚାଲନ୍ତି, ପ୍ରାୟତଃ ସେମିତି ଚାଲିଛନ୍ତି ଏପର୍ଯ୍ୟନ୍ତ। ଆଉ ଟିକେ ସ୍ଲୋ ରହିବେ, କାହିଁକିନା ଆଜି ଗୋଟେ ନନଭେଜ୍ ବାର ବୁଧବାର, ଆପଣ ଜାଣିଛନ୍ତି, ତ ସେଥିପାଇଁ ଟିକେ ଡାଉନ୍ ରହିବେ। ତ ସେଭଳିଆ ଚାଲିଛି, କିନ୍ତୁ ଲୋକ ଆସିଛନ୍ତି, ଏମିତି ନୁହେଁ ଯେ ପୁରା ଫାଙ୍କା ପଡ଼ିଛି। ତ ଲୋକମାନେ ଆସିଛନ୍ତି। ଆଉ ସେପଟେ ବି ଧନର ବହୁତ ଭଲ ଚାଲିଛି, ଆମେ ଯାଇଥିଲୁ, ଆପଣଙ୍କୁ ଦେଖେଇଥିଲୁ କି ତାର ବି ପାଖାପାଖି ଅଧା ଜିନିଷ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆପଣଙ୍କୁ ଆଗକୁ ଜଣେଇବା ଆଉ ଟିକେ ସମୟ ହେଲା ପରେ। ଆଜି ବି ସେଇଟା ରୁବିକି ହିଁ ଚାନ୍ସ ଦିଆହେଇଛି, ସେ ହ୍ୟାଣ୍ଡେଲ୍ କରୁଛି। ଆମେ ଦୁଇଟା କାଉଣ୍ଟର ଦେଖୁଥିଲୁ ଯାଇ କେମିତି କ'ଣ ଚାଲିଛି, ସିଚୁଏସନ୍ କେମିତି ଅଛି, ଆମକୁ ଟିକେ ଆନାଲିସିସ୍ କରିବାକୁ ପଡ଼ିବ। ଡିସ୍କସନ୍ କଲା ପରେ ଆମେ ଆଉ ବି ଚାହୁଁଛୁ କି ଭାବିଛୁ କି ଆଉ ଟିକେ ନେକ୍ସଟ ଟାଇମ୍ କିଛି ସେପଟ କାଉଣ୍ଟର ପାଇଁ ଟିକେ ଆଗେ କ'ଣ ଅଧିକ ଜିନିଷ କରିପାରିବା, ତା ପାଇଁ ବର୍ତ୍ତମାନ ପ୍ଲାନିଂ ଅଛି। ତ ଏପଟେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆଜି ଦେଖିବା କ'ଣ ଆଗକୁ ଜଣାପଡ଼ିବ କି ବେପାର କ'ଣ କେତେ ହେଉଛି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 9:30। ଆଉ ଦେଖିପାରୁଥିବେ ତରକାରୀ କ'ଣ କେତେ ଯାଇଛି। ଡାଲ ଫ୍ରାଏ ଅଛି, ସଫିସିଏଣ୍ଟ ରହିଲାଣି, ଆଉ ଛୋଲେ ବି ରହିଲାଣି। ତା ସହିତ ନବରତ୍ନ ଦେଖ, ନବରତ୍ନ ରହିଲାଣି ସଫିସିଏଣ୍ଟ। ତ ସବୁ ଆଇଟମ୍ ପ୍ରାୟତଃ ଅଛି। ଏବେ ବି ପାଖାପାଖି 25 ପ୍ଲେଟ୍ ପାଖାପାଖି ଜିନିଷ ରହିଲାଣି ଆହୁରି, ଦେଖିପାରୁଥିବେ ଆପଣ। ତ ଷ୍ଟାର୍ଟର କଥା ଦେଖିବା। ଷ୍ଟାର୍ଟର ବି ମୋମୋ ହିଁ ଅଛି, ପୋଡ଼ୁ ବି ଅଛି ଏପର୍ଯ୍ୟନ୍ତ ପଡ଼ୁଛି, ଆଉ ଘୁଗୁନି ବି ଅଛି। ସବୁ ଆଇଟମ୍ ରହିଲାଣି ପ୍ରାୟତଃ। ଏବେ 9:15 ହେଇଛି, ସବୁ ଆଇଟମ୍ ଏପର୍ଯ୍ୟନ୍ତ ବି ଅଛି। ଭଲ କି ସେମିତି ଖାସ୍ ମାନେ ଯାଇନି ଏପର୍ଯ୍ୟନ୍ତ, କିନ୍ତୁ 9:15 ଯେହେତୁ ହେଇଛି, ଏବେ ବି ମାନେ ଘଣ୍ଟାର ସେଲ୍ ଅଛି। ତ କିଛି କହିହେବନି, କିନ୍ତୁ ଗ୍ୟାରେଣ୍ଟି ବି ଦେଇପାରିବାନି ସବୁ ଜିନିଷ ଭଲ ଭଲ ସରିଯିବ ବୋଲି। ତ ଆଗକୁ ଗଲେ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଜିନିଷ ଠିକ୍ ସେ ଯାଇନି। ଯେତିକି ପ୍ରଥମେ ତ ଚାଲିଥିଲା, 8ଟା 9ଟା ଭିତରେ ଲୋକ ଆସିଥିଲେ, କିନ୍ତୁ 9ଟା ପାଖାପାଖି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ଲୋକ ଆସିଯାଆନ୍ତି କଣ୍ଟିନ୍ୟୁଲି, ତ ଜିନିଷ ପ୍ରାୟତଃ ପାଇଯିବାର ଚାନ୍ସ ଅଛି। କିନ୍ତୁ ଯଦି ଲୋକ ଟିକେ ଧିମେଇ ଗଲେ, ତ ଜିନିଷର ଚାନ୍ସ ଟିକେ କମିଯିବ, କାହିଁକିନା ଆମ ପାଖାପାଖି 10ଟା ପାଖାପାଖି ଲୋକ ଆସନ୍ତି, ଯେଉଁଟା ଆମର ନର୍ମାଲ୍ ବେପାର ଆମେ ଦେଖିଛୁ। କିନ୍ତୁ ଆଜି କ'ଣ ହେବ ତ ସେତେବେଳେ 10ଟା ବାଜିଲେ ହିଁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ଖାସ୍ ଇଏ ମିଳିନି। କିନ୍ତୁ ଲାଗୁଛି ଯଦି ଲୋକ ଏବେ ଚାଲିବେ, ଯେଉଁଭଳିଆ ନର୍ମାଲ୍ ବି ଚାଲିବେ, ତାହେଲେ ଜିନିଷ ଯିବାର ଚାନ୍ସ ବହୁତ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ବାଜିଲାଣି 10:15। ଆଉ ଏବେ ବି ଦେଖିବେ ଜିନିଷ ଆଉ ରହିଲାନି, ପାଖାପାଖି 20 ପ୍ଲେଟ୍ ପାଖାପାଖି ଜିନିଷ ରହିଲାଣି ଆହୁରି। ଘୁଗୁନି, ଛୋଲେ, ଡାଲ ଫ୍ରାଏ, ନବରତ୍ନ ସବୁ ଅଛି ଜିନିଷ, କେହି ବି ସରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଧନ ବି ସବୁଠୁ ପଳେଇ ଆଇଲାଣି। ତା ଯେତିକି ଜିନିଷ ହେଲା ସିଏ ତା ସେପଟେ ସରିଗଲା ପ୍ରାୟତଃ, କିନ୍ତୁ ଏପଟେ ସବୁ ଜିନିଷ ରହିଲା। ଷ୍ଟିକ୍ ଗୁଡ଼ା ବି ଆଜି ଭଲ ଯାଇନି, ଏପର୍ଯ୍ୟନ୍ତ ବି ରହିଲାଣି ଆହୁରି। ମୋମୋ ବି ଆହୁରି ବଢ଼ିଛି, ଆହୁରି କେତେ ପ୍ଲେଟ୍ ଦେଖିପାରୁଥିବେ। ମୋମୋ ଆଉ ଭିତରେ ଅଛି ନା ଏତିକି? ମୋମୋ ଆହୁରି 5 ପ୍ଲେଟ୍ ଖଣ୍ଡେ ରହିଲାଣି। ତାପରେ ପଡ଼ୁ ବି ପୁରା ସରିନି, ପଡ଼ୁ ବି ଆହୁରି 10 ପ୍ଲେଟ୍ ପାଖରେ ରହିଲାଣି। ସବୁ ଜିନିଷ ଆଜି ବଳିଲା। ଲୋକ ଆମେ ଯେଉଁଭଳିଆ ଏକ୍ସପେକ୍ଟ କରିଥିଲୁ 9ଟା ପରେ ଯେଉଁଭଳିଆ ଆସିବେ, 9ଟା ପର୍ଯ୍ୟନ୍ତ ଠିକ୍ ଆସିଲେ, 9ଟା ପରେ ଯେଉଁଭଳିଆ ଲୋକ ଆସିବା କଥା ସେଭଳିଆ ଆସିଲେନି, ଯେଉଁଥିପାଇଁ ଜିନିଷଟା ବଳି ପଡ଼ିଲା। ତ ଯେଉଁଟାକି ଟିକେ ଭଲ ଲାଗିଲାନି। ଏବେ 10:15 ହେଲାଣି, ଆଉ ଯାଇ ଯାଇ କେତେ ଜିନିଷ ଯିବ ତ କିଛି କହିହେବନି। ଆଶା ତ କରୁଛୁ ପ୍ରାୟତଃ ଲୋକ ପଳେଇ ଆସନ୍ତି, ଭଲ ଭଲ ସରିଯାଉ। ଯେଉଁଭଳିଆ 10:15 ପାଖରେ ଆସନ୍ତି ଲୋକ ଅବଶ୍ୟ, କିନ୍ତୁ ଯଦି ଆସିଗଲେ ଟିକେ ସରିଯିବ, ନହେଲେ ଜିନିଷ ଆଜି ବହୁତ ରହିବାର ଚାନ୍ସ ଅଛି।
ଭଗବାନ ଡାକୁଛି ଭଲ ଭଲ ଜିନିଷ ହେଇଯାଉ, ସରିଯାଉ ଭଲରେ ଭଲରେ, କାରଣ ଏତେ ଜିନିଷ ଆଜି ବୁଧବାର ଅବଶ୍ୟ ଟିକେ ଡାଉନ୍ ରହିବା, ଆମେ ଅଧିକ ବି କିଛି କରିନଥିଲୁ, କିନ୍ତୁ ତାପରେ ବି ଲୋକ ଆଜି ବହୁତ କମ୍ ଚାଲିଲେ ଆଜି। ଭଲ ତ ଦେଖିଛନ୍ତି ଆପଣ, ଦେଖନ୍ତୁ ଆଜି ଜିନିଷ କେତେ ବଳିଲା।
ଗଲାବେଳୁ ଆମେ ସବୁ ଗାଡ଼ି
ବର୍ତ୍ତମାନ ବାଜିଲାଣି 10:30, ବର୍ତ୍ତମାନ 10:45 ହେଲାଣି, କିନ୍ତୁ ଦେଖନ୍ତୁ ଜିନିଷ ଆହୁରି କେତେ ବଳିଛି। ଦେଖନ୍ତୁ, ରୁଟି ପରଟା ଯାଇଥିଲା ସବୁ, ତରକାରୀ ଆଜି ବହୁତ ବଳିଛି। ଏପଟେ ଷ୍ଟିକ୍ ବି, ପନିର ଷ୍ଟିକ୍, ସୋୟାବିନ୍ ଷ୍ଟିକ୍ ସବୁ ଜିନିଷ କରା ସେ ବି ବଳିଛି। ଆଉ ମୋମୋ 5 ପ୍ଲେଟ୍ ଖଣ୍ଡେ ବଳିଛି, ପଡ଼ୁ ବଳିଛି 10 ପ୍ଲେଟ୍ ପାଖାପାଖି। ତ ଦେଖନ୍ତୁ, ବନ୍ଦ ବର୍ତ୍ତମାନ କଲେଣି ଧନ, ପପୁ ଭାଇ, ଦୋକାନ ବି ସବୁ ବନ୍ଦ କଲେଣି, କିନ୍ତୁ ଜିନିଷ ଗଲାନି, ତରକାରୀ ଗଲାନି। ରୁଟି ଫୁଟି ଅଳ୍ପ କରାହେଇଥିଲା, ସବୁ ସରିଲା ଅବଶ୍ୟ, କିନ୍ତୁ ତରକାରୀ ଦେଖନ୍ତୁ କେତେ ବଳିଛି, ପାଖାପାଖି 15 ପ୍ଲେଟ୍ ପରେ ତରକାରୀ ବଳିଛି।
ପରଦିନ
ତ ଯେମିତି ହେଲେ ବି ଆଜି ସେଲ୍ ବହୁତ କମ୍ ହେଇଥିବ। ତ ଦେଖିବା କେତେ କ'ଣ ହିସାବ ହେଲା ପରେ ଜଣାପଡ଼ିବ, ଆପଣ ନିଶ୍ଚୟ ଅପଡ଼େଟ୍ କରେଇବି। ହେଉଛି 11ଟା, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଷ୍ଟାର୍ଟର ସାଇଡ଼୍ ବନ୍ଦ ହେଲାଣି, ଆଉ ଏପଟେ ଡିନର୍ ବି ଦେଖିପାରୁଥିବେ ବନ୍ଦ ହେଇଗଲାଣି। ତଥାପି ଜଣେ ଜଣେ ଲୋକ ଆସୁଛନ୍ତି, ନେଉଛନ୍ତି, କିନ୍ତୁ ଜିନିଷ ଆଜି ବହୁତ ଭଲ। ଆପଣମାନେ ଦେଖାଉଥିଲେ ଯେଉଁଟା ଡିନର୍ ବହୁତ ଭଲ ଆଜି। ତ ଆଜି ଲୋକମାନେ 9ଟା ପରେ ଯେଉଁ ଆସନ୍ତି, ଆଜି 9ଟା ପରେ ମୋଟେ ଆସିଲେନି। 10ଟା ପାଖାପାଖି ଯେଉଁ ଆସନ୍ତି ଲୋକ, 10ଟା ପାଖାପାଖି ମୋଟେ ଆସିଲେନି। ତ ଯେଉଁଥିପାଇଁ ଡିନର୍ ମାନେ ବଳି ପଡ଼ିଲା। ରୁଟି ପରଟା ଯେତିକି ବି କରାହେଇଥିଲା, ଅଳ୍ପ ଟିକେ କରାହେଇଥିଲା, ତ ସେ ଜିନିଷ ରୁଟି ପରଟା ପାଇଗଲା, କିନ୍ତୁ ମେନ୍ ଜିନିଷ ରହିଗଲା ଆମର ତରକାରୀ। ସବୁ ତରକାରୀ ପାଖାପାଖି 15 ପ୍ଲେଟ୍ ପାଖାପାଖି ତରକାରୀ ବଳି ପଡ଼ିଲା। ଆଉ ଏପଟେ ଷ୍ଟାର୍ଟର କଥା କହିବି ଯେ ପଡ଼ୁ ବି ପଡ଼ିଲା କିଛି 10 ପ୍ଲେଟ୍ ପାଖାପାଖି କହିଥିଲି ଆପଣଙ୍କୁ। ଆଉ ଷ୍ଟିକ୍ ବି ଆଇଟମ୍ ବି ବଳି ପଡ଼ିଲା। ଷ୍ଟିକ୍ ଆଜି ନୂଆ ଷ୍ଟିକ୍ ଆରମ୍ଭ କରିଥିଲେ ଆଜି, ତ ସେଇ ବଳି ପଡ଼ିଲା। ତ ଲୋକମାନେ ଆଜି ଆସିଲେନି, ବୁଧବାର ଗୋଟେ ବଡ଼ କାରଣ ଯେଉଁଥିପାଇଁ। ତାପରେ ଅନ୍ୟ କାରଣ କ'ଣ ଥିବ ତ ଜାଣି ହେବନି, କିନ୍ତୁ ବୁଧବାର ଯେହେତୁ ତ ଲୋକ ବହୁତ କମ୍ ଆସିଲେ। ଆଉ ଗ୍ରୁପ୍ରେ ଆଜି ବହୁତ କମ୍ ଲୋକ ମେସେଜ୍ କରିଥିଲେ। ତ ଏଇଟା ହେଲା ଜିନିଷ। ଆଉ ଆଜି ସେଲ୍ ବିଷୟରେ ଜାଣିବା, ଆଜି ମାତ୍ର 6500 ଟଙ୍କା ହେଲା, ଆଉ ଯେଉଁଟା ବହୁତ କମ୍, ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ମିନିମମ୍ 7000 ତ କ୍ରସ୍ କରିବାର ଥିଲା, କିନ୍ତୁ ଏତେ କମ୍ ସେଲ୍ ହେଲା ଯେଉଁଟାକି ଆଜି ଟିକେ ଭଲ ଲାଗିଲାନି। କିନ୍ତୁ କ'ଣ କରିବା, ଅପ୍ ଆଣ୍ଡ ଡାଉନ୍ ତ ରହିବ ବିଜନେସ୍ରେ, ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ତ ଏଟାକୁ ମାନିବାକୁ ପଡ଼ିବ ଆମକୁ। ଆଉ ଆମେ ବି କ'ଣ କାଲି ଟ୍ରାଏ ନୂଆ କରିପାରିବୁ, ସେଥିପାଇଁ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ କାଲି ଆମେ କ'ଣ ଭଲ କରିପାରିବା। ଦେଖନ୍ତୁ, ଗୋଟେ କଥା ସତ କି ଆମେ ସେଲ୍ କ'ଣ ହେବ ସେଟା ଆମ ହାତରେ ନାହିଁ, କିନ୍ତୁ ଆମେ କ'ଣ ଭଲ ଦେଇପାରିବା ସେଇଟା ଆମେ ଚେଷ୍ଟା କରିବା, ଆମେ କ'ଣ ଏଫର୍ଟ ଦେଇପାରିବା ସେଇଟା ହିଁ ଆମ ହାତରେ, ଆଉ ଯେଉଁଟା ଆମେ ସବୁବେଳେ ଚେଷ୍ଟା କରୁ। ଆଉ ନେକ୍ସଟ ଟାଇମ୍ ପୁଣି କାଲି ପାଇଁ ଆମେ ନୂଆ ସବୁ ଜିନିଷ ଆଣିବାକୁ ଚେଷ୍ଟା କରୁଛୁ। ବହୁତ କିଛି ପ୍ଲାନିଂ ଅଛି କାଲି ପାଇଁ। ଯଦି କିଛି ଆମେ ଯେଉଁ ପ୍ଲାନିଂ ଅନୁସାରେ ଚାଲିଛୁ ଯଦି ହେଇପାରିଲା, ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରାଇବି। ସେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ ଆଉ ସପୋର୍ଟ ଆପଣଙ୍କ ଥାଉ ଆମ ସହିତ ସବୁବେଳେ। ଧନ୍ୟବାଦ।